ହେ ଏଭ୍ରିୱାନ୍, ମୁଁ ଆପଣଙ୍କର ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍କୁ। ତେବେ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଅଲରେଡ଼ି ଗୋଟେ ଜିନିଷ ପୁରାପୁରି ମାର୍କେଟରେ ଏବେ ହଇଚଇ ମଚେଇଛି, ଯାହାର ପ୍ରୋମୋ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ, ବହୁତ ହଇଚଇ ମଚେଇଛି। ସେ ହେଉଛି ଭଗିଆ ଭାରିଜା। ଆଣ୍ଡ ତାର ଅଲରେଡ଼ି ଷ୍ଟାର କାଷ୍ଟ ମୋ ସହିତ ଅଛନ୍ତି ଆଣ୍ଡ ସେ ହେଉଛନ୍ତି ଆପଣ ସମସ୍ତଙ୍କର ଫେଭରେଟ୍ ହରି ଭାଇ ଆଣ୍ଡ ବ୍ୟୁଟିଫୁଲ୍ ଦେବଯାନୀ। ହ୍ୟାଲୋ।
ହ୍ୟାଲୋ।
ହାଇ।
ଦି ଜଣ ତ ବହୁତ ସୁନ୍ଦର ଲାଗୁଛନ୍ତି। ତ ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ସ କହିବି ଆଣ୍ଡ ବେଷ୍ଟ ଅଫ୍ ଲକ୍ କହିବି ଆପଣଙ୍କର ଯେଉଁ ଫିଲ୍ମ ଆସିବା ପାଇଁକି ଯାଉଛି ଭଗିଆ ଭାରିଜା। କିନ୍ତୁ ସେଇ ତା ବିଷୟରେ, ସେ ଫିଲ୍ମ ବିଷୟରେ ଟିକେ ଫାର୍ଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
Thank you so much. Film ବିଷୟରେ କ'ଣ କହିବି? ବହୁତ ସୁନ୍ଦର କାହାଣୀ, ବହୁତ ମୌଳିକ ସିନେମା ଭଗିଆ ଭାରିଜା। ଓଡ଼ିଶାବାସୀ ପ୍ରତିଟା ଘରେ ଘରେ ଭଗିଆମାନେ ଯିବେ ତାଙ୍କ ଭାରିଜାଙ୍କୁ ନେଇକି, ଭାରିଜାମାନେ ଯିବେ ତାଙ୍କ ଭଗିଆଙ୍କୁ ନେଇକି। ବହୁତ ମାନେ ଡିଫରେଣ୍ଟ କଣ୍ଟେଣ୍ଟକୁ ନେଇକି ଫିଲ୍ମଟି ତିଆରି ହେଇଛି। ରିଲ୍ସ ଉପରେ ହେଇଛି। ରିଲ୍ସ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ। ସୋସିଆଲ ମିଡ଼ିଆରେ ଆମ ନିଜ ନିଜର ସବୁକିଛି ଟ୍ୟାଲେଣ୍ଟକୁ ଆମେ ଦେଖେଇ ପାରୁଛେ ଆଉ ସେଇ ଟ୍ୟାଲେଣ୍ଟ ଦେଖିବା ଦ୍ୱାରା ବହୁତ ଜଣ ପ୍ରତିଭାନ ମାନେ ଆଗକୁ ବଢ଼ୁଛନ୍ତି ଏବଂ ବହୁତ ଇନଫ୍ଲୁଏନ୍ସର ମାନେ ଆଜିକା ଡେଟ୍ରେ ବହୁତ ବଡ଼ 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 ବ୍ରାଣ୍ଡର ଆଡ଼୍ସ କରୁଛନ୍ତି। ବହୁତ କିଛି ବିଗ୍ ପ୍ଲାଟଫର୍ମ କହିବାକୁ ଗଲେ, କିନ୍ତୁ ତା ଭିତରେ ବି ନେଗେଟିଭ୍ ପାର୍ଟ ବି ଅଛି, ପଜିଟିଭ୍ ପାର୍ଟ ବି ଅଛି। ଯଦି ଆମେ ସୋସିଆଲ ମିଡ଼ିଆକୁ ଠିକ୍ ଭାବରେ ୟୁଟିଲାଇଜ୍ ନ କରିବା, ତାହେଲେ କିଛି ବି ହେଇପାରେ। ତେଣୁ ସେଇ ଉପରେ ହେଉଛି ଆମର ଭଗିଆ ଭାରିଜା ଫିଲ୍ମ। ବହୁତ ହି ନୂଆ କାହାଣୀ। ଏଭଳିଆ କାହାଣୀ ଓଡ଼ିଶାରେ ପ୍ରଥମ, ଆଗରୁ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ଆଣ୍ଡ ମୁଁ ଭାରି ଖୁସି, ମୋତେ ଏଇଭଳିଆ ଗୋଟେ ଚରିତ୍ର ଦେଇଛନ୍ତି। Thanks to Haribol Production. Thank you Hari ଭାଇ, ଏତେ ସୁନ୍ଦର କାହାଣୀଟିଏ ଲେଖିଛନ୍ତି। I am happy and I am super excited with completely nervous.
Okay, ତ ହରି ଭାଇ ଅଛନ୍ତି। ହରି ଭାଇଙ୍କୁ ଏଇଠି ପଚାରିବା ପାଇଁକି ଚାହିଁବି, ଆକ୍ଟର ହିସାବରେ ତ ଆପଣଙ୍କୁ ଆମେ ବହୁତ ସାରା ଫିଲ୍ମରେ ଦେଖିଛୁ, ଏବେ ରାଇଟର ହିସାବରେ ଦେଖିବା ପାଇଁକି ଦେଖୁଛୁ ଆଉ ଦେଖିବା ପାଇଁକି ଯାଉଛୁ ବି। କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ଯେଉଁ ମୁଁ ପ୍ରାୟ 200 250 କ'ଣ ହେବ, ଅନକାଉଣ୍ଟେବଲ୍, ମୁଁ ଗଣିନି କେତେ କମେଡ଼ି କରିଛି, ବଟ୍ ସିନେମା କରିଛି। ବଟ୍ ରୁମକୁ ଝୁମାନା ଯେତେବେଳେ ମୁଁ କଲି, ଦେଖିଲି ଲୋକ ମୋତେ ରିସିଭ୍ କଲେ ଏବଂ ଆଶୀର୍ବାଦ ଦେଲେ ଏବଂ ରାସ୍ତାରେ ଦେଖା ହେଲେ ବି କହିଲେ ଯେ ହରି ଭାଇ, ତୁମେ ରୁମକୁ ଝୁମାନା ଭଳିଆ ସିନେମା ଆଉ କାହିଁ କରୁନ? ତ ଇଏ ଲୋକଙ୍କ ଠାରୁ ଇନ୍ସପାୟାର ହେଇକିରି ମୁଁ ତ କହିଲି ନାହିଁ, ଯେହେତୁ ମୁଁ ରୁମକୁ ଝୁମାନା ନିଜେ ଲେଖିଥିଲି, ମୁଁ କହିଲି ସେମିତି କିଛି ସିନେମା କରିବା ଯେଉଁ ସିନେମା ସମାଜକୁ ଗୋଟେ ଭଲ ମେସେଜ ଦେବ ଏବଂ ସମସ୍ତେ ପରିବାର ସମସ୍ତେ ଏକାଠି ବସିକି ଦେଖିପାରିବେ। ତ ମୁଁ ସେଥିପାଇଁ ଲେଖିଲି ଭଗିଆ ଭାରିଜା। ଏବଂ ଭଗିଆ ଭାରିଜା ନାଁଟି ଟିକେ ଲାଗିଲେ ତୁମେ ଭାବୁଛ 1940 ମସିହା କାହାଣୀ ଭଳି। ନାଇଁ, ଟ୍ରେଣ୍ଡିଂ କଣ୍ଟେଣ୍ଟ, ଆଜିକାର କାହାଣୀ, ଆଜିକା ସମୟର, ଆଜିକା ତାରିଖର କଥା। କ'ଣ ନାଇଁ, ଲେଡ଼ିଜ୍ ମାନେ ଯେଉଁ ସୋସିଆଲ ମିଡ଼ିଆ, ରିଲ୍ସ ହଉ, ଇନଷ୍ଟା ହଉ, ଯେଉଁଥିରେ ସବୁ ତାଙ୍କର ଆକ୍ଟିଭିଟିଜ୍ ରହୁଛି, ତାହା ସମାଜ ପାଇଁ କେତେ ଫଳପ୍ରଦ କି କ'ଣ କି ମୂଲ୍ୟହୀନ, ତ ତାକୁ ନେଇକରି ଗୋଟେ କାହାଣୀ କରିଛି। ଏବଂ କାହାଣୀ ତ ଖୁଲାସା ମୁଁ କରିବିନି। ଯେଉଁ ଭରସା ଆପଣମାନେ ପାଇଛନ୍ତି, ଦେଖିଛନ୍ତି, ରୁମକୁ ଝିଅମାନେ ହଉ, ଧୋରେ ବାବୁ ଧୋ ହଉ, ନିଶ୍ଚିତ ଭାବରେ ପରିବାର ସମସ୍ତେ ଏକାଠି ବସିକି ଦେଖିପାରିବେ। ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ଯିବ ଲୋକଙ୍କୁ ଯେ ଗୋଟେ ଯାହା ଗୋଟେ ବହୁତ ଭଲ ସିନେମାଟା ଆମେ ଦେଖିଲୁ।
ନିହାତି ଭାବରେ। ତେବେ ହରି ଭାଇ ଯେମିତି କହିଲେ କି ସୋସିଆଲ ମିଡ଼ିଆକୁ ନେଇକି ଗୋଟେ ମେସେଜ ସେ ଦେବା ପାଇଁକି ଯାଉଛନ୍ତି ଆମର ଭିଉଅର୍ସ ମାନଙ୍କୁ, ତ ସ୍ପେଶାଲି ଏଠି ଦେବଯାନୀଙ୍କୁ କହିବା ପାଇଁକି ଚାହିଁବି କି ଯେମିତି ଫିଲ୍ମରେ ଆମେ ଟିଜରରେ ଦେଖିବା ପାଇଁକି ପାଇଲୁ ଯେ ଆପଣ ରିଲ୍ସ ପାଇଁକି ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବହୁତ ରିଲ୍ସ କରୁଛନ୍ତି ଫିଲ୍ମରେ। ରିଅଲ୍ ଲାଇଫ୍ରେ ରିଲ୍ସ କରିବା ପାଇଁକି କେତେ ପସନ୍ଦ କରନ୍ତି?
ମୁଁ ଏବେ ଯାହା କହିବି ଏଇଠି ସମସ୍ତେ, ହରି ଭାଇ ଏବେଠୁ ହସିଲେଣି। ମୁଁ ହରି ଭାଇ ଜାଣିଛନ୍ତି ମୁଁ ରିଲ୍ସ ବେଶୀ କରେ? ବିଲକୁଲ କରେନି। ସିରିୟସଲି କହୁଛି, ମୁଁ ବେଶୀ ରିଲ୍ସ କରେନି, କିନ୍ତୁ
ଏଇଟା ହରି ଭାଇ କହୁଛନ୍ତି ନା ଭଗିଆ କହୁଛନ୍ତି?
ନାଇଁ, ହରି ଭାଇ କହୁଛନ୍ତି, ଭଗିଆ ନୁହଁ। ଭଗିଆ ଯିଏ ଭଗିଆ କହିବେ ମୋ ଭାରିଜା ଭାରି ବହୁତ ରିଲ୍ସ କରେ। ଭଗିଆ ଯଦି କହିବେ, ତାହେଲେ କହିବେ ମୋ ଭାରିଜା ବହୁତ ରିଲ୍ସ କରେ। ଏବଂ ଭାରିଜାଙ୍କୁ ଭଗିଆ ଭାରିଜା ଫିଲ୍ମରେ ଭଗିଆଙ୍କର ଯେ ଭାରିଜା ଅଛି, ସିଏ ତାର ଟ୍ୟାଲେଣ୍ଟ ହେଉଛି ସେ ବଢ଼ିଆ ବଢ଼ିଆ ରିଲ୍ସ କରେ, ସୁନ୍ଦର ସୁନ୍ଦର ଓଡ଼ିଆ ଗୀତରେ ବଢ଼ିଆ ଡ୍ୟାନ୍ସ କରେ। ଏହା ହେଉଛି ତା ଟ୍ୟାଲେଣ୍ଟ। କିନ୍ତୁ ଅରିଜିନାଲି ଯଦି ଅଫ୍ ସ୍କ୍ରିନ୍ ମୁଁ କହିବି, ମୁଁ ରିଲ୍ସ କରେ, କିନ୍ତୁ ଯେତେବେଳେ ମୁଁ କୌଣସି ୱାର୍କ ପ୍ଲେସ୍ରେ ଥାଏ ୟା ଫିର୍ ମୋତେ ଦରକାର ଅଛି ମୋ ଗୀତକୁ ପ୍ରମୋଟ୍ କରିବା ପାଇଁ, ଯେମିତି କହିଲି ସୋସିଆଲ ମିଡ଼ିଆରେ ତ ବହୁତ ବଡ଼ ପ୍ଲାଟଫର୍ମ। ଯେମିତିକି ଆମେ ବି ଯେଉଁ ଇଣ୍ଟରଭ୍ୟୁ ନେଉଛେ ଏବେ, ମାନେ ଆପଣ ଯେଉଁ ନେଉଛନ୍ତି, ସେ ବି ଆପଣ ସୋସିଆଲ ମିଡ଼ିଆରେ ବି ଆପଣ ଅପଲୋଡ଼ କରିବେ। ତେଣୁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ଅରିଜିନାଲ ଲାଇଫ୍ରେ ମୁଁ ରିଲ୍ସ ଯେତେବେଳେ ମୁଡ୍ ହୁଏ କରେ। ବହୁତ କଣ୍ଟେଣ୍ଟ ଥାଏ ମୋ ଫୋନ୍ରେ, ବଟ୍ ବହୁତ ବହୁତ ଅଳ୍ପ ପୋଷ୍ଟ କରେ, ଅଧିକା ପୋଷ୍ଟ କରେନି। ଯେଉଁଟା ଦରକାର ମୁଁ ପୋଷ୍ଟ କରେ ଏବଂ ଅଧିକା, ବଟ୍ କେଉଁଠି ବି ରାସ୍ତାଘାଟରେ ଠିଆ ହେଇକି ଯେଉଁ
ବଟ୍ ଆମେ ଏଇ ସିନେମା ପାଇଁ ବହୁତ ପରିଶ୍ରମ କରିବାକୁ ପଡେ ସୋସିଆଲ ମିଡ଼ିଆରେ।
ପରିଶ୍ରମ କରିଛି ଏବଂ ଏଇ ସିନେମାରେ ଯେଉଁଭଳି ଭାବରେ ମୁଁ ରିଲ୍ସ କରିଛି, ଅରିଜିନାଲ ଲାଇଫରେ ମୁଁ ସେମିତି କେବେ ରିଲ୍ସ କରିନି। କେଉଁଠି ବି ରାସ୍ତାଘାଟରେ ଠିଆ ହେଇକି ଯେଉଁ ରିଲ୍ସ କରୁଛନ୍ତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟରେ, ସୁନ୍ଦର ସୁନ୍ଦର, ସେମିତି ମୁଁ କରିନି ଆଉ ମୋର ସେମିତି ଇଚ୍ଛା ବି ନାହିଁ।
ହରି ଭାଇ ପର୍ସନାଲି କେତେ ରିଲ୍ସ କରିବା ପାଇଁ ପସନ୍ଦ କରନ୍ତି?
ସୋସିଆଲ ମିଡ଼ିଆ କ'ଣ ଜାଣି
ଆକ୍ଚୁଆଲି ଗୋଟେ ବିରାଟ ବଡ଼ କଥା।
ଯେ ସୋସିଆଲ ମିଡ଼ିଆରେ ମୋର ଦଖଲ ବହୁତ କମ୍ ଥିଲେ ବି ମୋର ସବୁ ଆକାଉଣ୍ଟସ୍ ଅଛି, କିନ୍ତୁ ମୁଁ ମାନେ ତାକୁ ବନ୍ଦ କରି ରଖିଲା ଭଳିଆ। କିନ୍ତୁ ଏତେ ବଡ଼ ଗୋଟେ ସବଜେକ୍ଟ ଉପରେ ମୁଁ ଚିନ୍ତା କରିଛି ଯେ ସିନେମା କରିବା ପାଇଁ। ଏବଂ ଆଜିକା ଡେଟ୍ରେ ଆମ ପାଖରେ ସିନେମା ଅଛି, ଆମେ ଦେଖୁଛୁ, ଆମର ସମସ୍ତେ ସାଙ୍ଗସାଥି ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଏବଂ ବହୁତ ଭଲ ଲାଗୁଛି। ତେଣୁ ମୋର ସେ ଆଶା ଅଛି, ବିଶ୍ୱାସ ଅଛି ଯେ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ଲାଗିବ। ଏବଂ ଯେଉଁ ଯତ୍ନରେ ସିନେମା କରିବା ଆଉ ଏମିତି ଖୁସିବାସିରେ ସିନେମା କରିବା ଫରକ ଅଛି। ବହୁତ ଯତ୍ନରେ କେୟାରଫୁଲି ଆମେ କରିଛୁ। ମୁଁ ରିଲ୍ସ, ମୋତେ ଦେବଯାନୀ ରିଲ୍ସ ଏ ଯେଉଁ ଏବେ ପ୍ରମୋସନ୍ ପାଇଁ ମୋତେ ସେ ଶିଖଉଛି, ଏମିତି ରିଲ୍ସ କର, ସେମିତି କର, ଇନଷ୍ଟାରେ ପକା, ଇଏ କର, କୋଲାବରେଟ୍ କର, ସବୁ ଶିଖଉଛି। ତାପରେ ମୁଁ ଶିଖୁଛି। କିନ୍ତୁ ଆଜି ଦେଖନ୍ତୁ, ଆମେ ଗୋଟେ ଟ୍ରେଣ୍ଡି ସିନେମା କରୁଛୁ, ମାନେ ଆଜିକା ଡେଟ୍ରେ ଲୋକମାନେ କ'ଣ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ସୋସିଆଲ ମିଡ଼ିଆ ଉପରେ ଫୋକସ୍ କରିକି, ଏବଂ ବୋଧହୁଏ ଏ ଓଡ଼ିଆର ପ୍ରଥମ ସିନେମା ହେବ ଯେ ସୋସିଆଲ ମିଡ଼ିଆ ଉପରେ ଆଧାର କରିକି ଆମେ ତାକୁ କଣ୍ଟେଣ୍ଟ ବନେଇକିରି ଗୋଟେ ସବଜେକ୍ଟ କରୁଛୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଇମୋସନାଲ୍ ଡ୍ରାମା, ଗୋଟେ କମେଡ଼ି ଡ୍ରାମା, ପରିବାର ସମସ୍ତେ ବସିକିରି ଏକା ସାଙ୍ଗରେ ଦେଖିପାରିବେ। ଏବଂ ଆଉ ଗୋଟେ ବଡ଼ କଥା, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ହେବ। ତାମାନେ ଗୋଟେ ସ୍ତ୍ରୀର ମାନେ ମୋ ଭଗିଆ, ଇଏ ଭାରିଜା, ଭାରିଜାର ସ୍ୱପ୍ନ ପୂରଣ କରିବାକୁ ଭଗିଆ କ'ଣ ସଂଘର୍ଷ କରିପାରେ, କେତେ ବାଟ ଯାଇପାରେ, ତାହା ସିନେମା ମାଧ୍ୟମରେ ଆମେ ଜଣେଇଛୁ।
କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେମିତି କହିଲେ କି ଭଗିଆ ଭାରିଜା, ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ବହୁତ ଭଲସେ ଜାଣିଥାନ୍ତି, ସ୍ତ୍ରୀମାନେ ବି ସ୍ୱାମୀମାନଙ୍କୁ ବହୁତ ଭଲସେ ଜାଣିଥାନ୍ତି। ତ ଗୋଟେ ଟେଷ୍ଟ ନେବି ଏବେ, ଦେଖିବା କିଏ କେତେ କାହାକୁ ବହୁତ ଭଲସେ ଜାଣିଛନ୍ତି। ଓକେ, ଫାଷ୍ଟ
ଫିଲ୍ମରେ ନା?
ନାଇଁ, ଫିଲ୍ମ ହେଲେ ବି ଆମେ ଫିଲ୍ମର ପ୍ରମୋସନ କରୁଛେ। ତ ଏବେ ଦେଖିବା କି ଆମର ଭଗିଆ ତାଙ୍କ ଭାରିଜାଙ୍କୁ କେତେ ଭଲସେ ଜାଣିଛନ୍ତି।
ଗୋଟେ ପରୀକ୍ଷା କରାଯାଉ।
ଓକେ, ଦେବଯାନୀଙ୍କର ଫେଭରେଟ୍ ଫୁଡ୍ କ'ଣ?
ତାର ଫେଭରେଟ୍ ଫୁଡ଼୍ ହେଉଛି ସବୁ ଦେଶୀ।
Right answer.
Right, but ଦେଶୀରେ ବହୁତ କିଛି ଆଇଟମ୍ ଅଛି, ସେ ଆଇଟମଟା କହିବାକୁ ପଡ଼ିବ ନା।
କୁହନ୍ତୁ।
ନାଇଁ, ଆଇଟମଟା ମୁଁ ଦେଖିନି, କିନ୍ତୁ ମୋତେ ଭଲ ଲାଗେ ଏଥିପାଇଁ ତାକୁ ଆମେ ଯେଉଁଦିନ ଯାହା ଖାଇବାକୁ ଦେଇଛୁ, ଏବଂ ପଖାଳ ଟିକେ ହଉ, ଶାଗ ବି ହଉ କିମ୍ବା ନୁଡୁଲ୍ସ।
ସେମିତି ତ ଆପଣ ମତେ ଖୁସିରେ ଡାକିକି ଦେବେ, ମୁଁ ବି ଖାଇଦେବି। ଏମିତି ଚିଟିଂ କଲେ ହବନି।
ନା।
ଗୋଟିଏ ଆଇଟମର ନାଁ କୁହନ୍ତୁ, ପନିଶମେଣ୍ଟ ବି ଅଛି ତା ପାଇଁ କି ନ କହିପାରିଲେ।
ଦୁଧ।
ଚିଟିଂ, ଏଇଟା ହବନି।
ନା, ସିଏ ମତେ କହିଲା ବିରିୟାନୀ, କିନ୍ତୁ ମୁଁ ଅରିଜିନାଲଟା କହୁଛି ଦୁଧ ଭାତ ଆଲୁ ପୋସ୍ତ।
ହଁ, ମତେ ବି ଏଇଠି ଶୁଭିଲା, ମତେ ଶୁଭିଲା ସେ କ'ଣ କହିଲେ। ଆଚ୍ଛା, ଭଗିଆଙ୍କର ଫେଭରେଟ୍ କଲର?
କଲର ମୁଁ କହିଲି ପା, ମୋ ରିଲ୍ସ ମାନେ ମୋ ରିଏଲ୍ ଲାଇଫ୍ରେ ଥୋଡ଼ି ନା, ମୁଁ ମାନେ ରିଲ୍ରେ ହେଇଛି, ଫିଲ୍ମରେ ସେ ମୋ ଭଗିଆ ହେଇଛନ୍ତି, ସେଇଥିରେ ପଚାରିଲେ ମୁଁ କହିପାରିବି ସେ କ'ଣ କରିବାକୁ ପସନ୍ଦ କରନ୍ତି, କ'ଣ ନାହିଁ।
କହିଦେ ଲୁଙ୍ଗି।
ହଁ, ଯଦି କହିବେ ଫିଲ୍ମରେ ଯଦି କହିବେ, ତାହେଲେ ତାଙ୍କର ଫେଭରେଟ୍ ଫୁଡ୍ ହେଉଛି ଲୁଙ୍ଗି। ଆଉ ସରି, ଯୋଉ ଡ୍ରେସ୍ ହେଉଛି ଲୁଙ୍ଗି, ଗାମୁଛା, ଏଇସବୁ ଭଗିଆଙ୍କୁ ଭାରି ପସନ୍ଦ।
ଫେଭରେଟ୍ food।
ଓକେ, ଠିକ ଅଛି। ଦି ଜଣ ତ ବହୁତ ଭଲସେ କହିଦେଲେ କି ଦି ଜଣ ଦି ଜଣଙ୍କୁ ବହୁତ ଭଲସେ ଜାଣିନାହାନ୍ତି ବୋଲି, କିନ୍ତୁ ଫିଲ୍ମରେ ବହୁତ ଭଲସେ ଜାଣିଛନ୍ତି।
ନାଇଁ, ଏକ୍ଜାକ୍ଟଲି କ'ଣ ହୁଏ, ଆମେ ବହୁତ ଦିନ ପରେ ସିନେମାରେ ଏକତ୍ର ହେଇଛୁ ଏବଂ ସିନେମା ପୂର୍ବରୁ ସେତେବେଳେ ସମ୍ପର୍କ ଆଉ ତ ଆମେ ତ ମାନେ ଡେଲି ଦେଖା ଚାହାଁ ହୁଏନି ନା, କି ଡେଲି ବସା ଉଠା ହୁଏନି, କି ସେମିତି ବି ତାର ମୋ ସାଙ୍ଗରେ କିଛି ସେମିତି ସମ୍ପର୍କ ନେଇ ଡେଲି ବସିଲା ଉଠିଲା ଭଳିଆ, ତେଣୁ ଆମେ ଜାଣିବ କେମିତି?
ଜାଣିବ କେମିତି? ଆମେ ସୁଟିଂରେ କିନ୍ତୁ କିଏ କ'ଣ ଖାଇଲା, କିଏ କ'ଣ କରିଲା, କୋଉ ଭଳିଆ କିଏ ଦେବଯାନୀ କେମିତି ଟାଇମ୍ରେ ଆସିଲା କି ନାହିଁ, ଟାଇମ୍ରେ ଗଲା ନା ନାହିଁ, ସୁଟିଂରେ ମେକଅପ୍ ଠିକ୍ ଅଛି ନା ନାହିଁ, ପଙ୍କ୍ଚୁଆଲି କାମ କଲା।
ବାସ୍ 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 ବାସ୍, ମୁଁ ଏଇ କଥାଟା ଶୁଣିବା ପାଇଁ କି ଚାହୁଁଥିଲି। ସୁଟିଂ ସେଟ୍ରେ କିଏ ଆସିକି ଲେଟ୍ରେ ପହଞ୍ଚୁଥିଲା?
ନାଇଁ, ଦେବଯାନୀ ସତରେ ମୁଁ କହୁଛି ଯେ ସେ ପାଖରେ ଛିଡ଼ା ହେଇଛି ବୋଲି କହୁନି, ସବୁ ଦିଗରୁ ଆମକୁ ହେଲ୍ପ କରିଛି ସିନେମା ମେକିଂରେ। ତାକୁ ଯଦି ରାତି 11ଟା 12ଟା ବେଳେ ଆମେ ପ୍ୟାକଅପ୍ କରିକି ଯଦି ସକାଳ 6ଟା ବେଳେ ବି କଲ୍ ଟାଇମ୍ ଦେଇଥିବୁ, ସେ ଆସେ। ଝିଅ ପିଲା।
2ଟା 3ଟାରେ ପ୍ୟାକଅପ୍ କୁହନ୍ତୁ।
ହଁ, ତ ସବୁ ରାତି 2ଟା 3ଟା ଆମେ ଥରେ ଅଧେ କରୁଛୁ, ସେ ପୁରା ଟୋଟାଲ ଲୋକଙ୍କୁ ଜଣେଇଦେବ ଯେ ସବୁଦିନ ରାତି 2ଟା 3ଟା ହେଲା। ତ ଆମକୁ ବହୁତ କୋପ୍ କରିଛି ସେ। ଏବଂ ଆମ ସାଙ୍ଗରେ ବି ଯେଉଁ ଅଦର ଆର୍ଟିଷ୍ଟ ବି ଥିଲେ, ବବି ମିଶ୍ର ହୁଅନ୍ତୁ, ଭୂପିନ୍ଦର ହୁଅନ୍ତୁ, କୌଣସି ଆର୍ଟିଷ୍ଟ ମାନେ ଆମକୁ ସବୁ ସହଯୋଗ କରିଛନ୍ତି, ଟୋଟାଲ ଯେତିକି ମେମ୍ବର। ଏବଂ ସେ ଯେଉଁ ସହଯୋଗରୁ ଗୋଟେ ଭଲ ମୁଭି ହେଇଛି ଭଗିଆ ଭାରିଜା, ଅଗଷ୍ଟ 9ରେ ଆସୁଛି, ଆପଣମାନେ ଦେଖିବେ ପରିବାର ସହିତ, କାରଣ ଭଗିଆ ଭାରିଜା।
ନିହାତି ଭାବରେ ଅଗଷ୍ଟ 9ରେ ତ ସମସ୍ତେ ଯିବେ ଭଗିଆ ଭାରିଜା ଦେଖିବା ପାଇଁ କି। ଦେବଯାନୀଙ୍କ ସାଇଡ଼ରୁ କ'ଣ ରହିବ ଭଗିଆ ଭାରିଜା ଫିଲ୍ମ ପାଇଁ କି, କ'ଣ କହିବା ପାଇଁ ଚାହିଁବେ ତାଙ୍କ ଭିଉଅର୍ସ ମାନଙ୍କୁ?
ମୁଁ କହିବି ବହୁତ ସୁନ୍ଦର ମୁଭିଟିଏ। ଆପଣମାନେ ଏବେ ଓଡ଼ିଆ ମୁଭିକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ବହୁତ ଭଲ ଭଲ ମୁଭି ହେଉଛି। ଏବେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ସେଇଭଳିଆ ଜାଗାରେ ଏବେ ପହଞ୍ଚିଗଲାଣି, ଯେଉଁଥିପାଇଁ କି ଆଗ୍ରହର ସହିତ ସମସ୍ତେ ଟିକେଟ୍ ବୁକିଂ କରୁଛନ୍ତି ଏବଂ ଫିଲ୍ମ ଦେଖୁଛନ୍ତି ସହପରିବାର ସହିତ। ଫିଲ୍ମ ହଲ୍ ବହୁତ ଭିଡ଼ ହେଉଛି। ତା ସହିତ ଏବେ ଜଲ୍ଦି ଜଲ୍ଦି ଆପଣଙ୍କ ଟିକେଟ୍ ବୁକ୍ କରିଦିଅନ୍ତୁ। ଭଗିଆ ଭାରିଜା ରିଲିଜ୍ ହେଉଛି ଅଗଷ୍ଟ 9ରେ। ସହ ପରିବାର ସହିତ ନିଶ୍ଚିତ ଭାବରେ ଦେଖନ୍ତୁ। ଗୋଟେ ମୌଳିକ ସିନେମା, ବହୁତ ଏଣ୍ଟରଟେନ୍ କରିବ। ତା ସହିତ ଇମୋସନ୍ସ, ଡ୍ରାମା ଭରି ହେଇକି ଅଛି ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ୍ ଅଛି, ଯେଉଁ ମେସେଜଟା ଆପଣ ଫିଲ୍ମ ହଲ୍ରେ ଗଲେ ହିଁ ଦେଖିବାକୁ ପାଇବେ।
ଆଣ୍ଡ ଲାଷ୍ଟକୁ ଖାଲି ପଚାରିବା ପାଇଁ କି ଚାହିଁବି ଆପଣ ଦୁଇ ଜଣଙ୍କୁ, ସିଦ୍ଧାର୍ଥ ବ୍ୟାନରରେ ଆପଣଙ୍କର ଫିଲ୍ମ ଆସୁଛି, ସିଦ୍ଧାର୍ଥ ଟିଭି ପାଇଁ କି ସିଦ୍ଧାର୍ଥ ବ୍ୟାନର ପାଇଁ କ'ଣ କହିବା ପାଇଁ ଚାହିଁବେ? ସିଦ୍ଧାର୍ଥ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ଜଏନ୍ କରିଛି, ପାଦ ପକେଇଛି, ସେବେଠୁ ସିଦ୍ଧାର୍ଥରେ, ସାର୍ଥକରେ ମୋର ବହୁତ ଗୀତ ଅଛି, ବହୁତ ଭଜନ ଅଛି। I M blessed. ମୁଁ ଆଉ ଥରେ ପୁଣି ସେ ସୁଯୋଗ ମିଳିଛି 2024ରେ, ଯେଉଁଠି ମୁଁ ସିଦ୍ଧାର୍ଥରେ ପୁଣି ଥରେ ପାଦ ପକେଇଛି ଏବଂ ମୁଁ ବ୍ଲେସିଂସ୍ ବହୁତ, ମାନେ ମୋତେ ଲାଗୁଛି ମାନେ ମୋର ସେଇ ପୁରୁଣା ଦିନ ମୋତେ ଲାଗୁଛି ମୋତେ ମିଳି ପୁଣି ଫେରି ଆସିଲେ ଏବଂ ଏଇଟା ଭିତରର ବହୁତ ବହୁତ ଫିଲିଙ୍ଗସ୍ ଅଛି, ଯାହା କହିଲା ମାନେ ଆଖିରେ ଲୁହ ପଳେଇ ଆସିବ।
ପୁଣି ଫେରି ଆସିଛି।
ତେଣୁ ସିଦ୍ଧାର୍ଥ, ସାର୍ଥକ ସହିତ ବହୁତ ଛୋଟବେଳୁ ମୁଁ ଯୋଡ଼ି ହେଇକି ଅଛି ଏବଂ ଆଶା କରୁଛି କି ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେମିତି ସିଦ୍ଧାର୍ଥ ଚ୍ୟାନେଲ୍ ଥ୍ରୁରୁ ଆମମାନଙ୍କୁ ବି ମଧ୍ୟ ଭଲ ପାଇବା ଦିଅନ୍ତୁ।
ହରିଭାଇ।
ଯଦି ମନୋରଞ୍ଜନ ଗୋଟେ ଗୃହ ସଦୃଶ୍ୟ ହୁଏ, ମୁଖ୍ୟ ସ୍ତମ୍ଭ ହେଉଛି ସିଦ୍ଧାର୍ଥ, ମୁଖ୍ୟ ସ୍ତମ୍ଭ ହେଉଛି ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ। ଏହା ମୁଁ ଛାତିରେ ହାତ ବାଡ଼େଇକିରି କହିବି, କାରଣ ତାଙ୍କର ବାପା ଜେଇ କେସେଟ୍ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ମନୋରଞ୍ଜନ ଦୁନିଆରେ ଯେଉଁ ଯାତ୍ରା ରଖିଛନ୍ତି ଓଡ଼ିଶାରେ, ବୋଧେ କାହା ଭାଗ୍ୟରେ ମିଳିବନି। ତେଣୁ ମୁଁ ବହୁତ ଗର୍ବିତ, ଖୁସି ଯେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଏବଂ ଯଦି ସୀତାରାମ ଅଗ୍ରୱାଲ ପ୍ରଯୋଜନା କରିଥିବେ ଧରନ୍ତୁ 50ଟା ମୁଭି, ମୁଁ ତା ଭିତରେ 45ଟାରେ ମିନିମମ୍ ଥିବି। ତେଣୁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଏ ସଂସ୍ଥା ଆଗକୁ ଯାଉ, ଓଡ଼ିଶାର କଳା, କଳାକାର, ମନୋରଞ୍ଜନ ଦୁନିଆକୁ ଆହୁରି ଉପରକୁ ନେଇଯାଉ। ଧନ୍ୟବାଦ।
Thank you so much, ଆପଣ ଦୁଇ ଜଣ ଆସିଲେ ଆଣ୍ଡ ଓଡ଼ିଆ ଇ ନ୍ୟୁଜ୍ରେ ଆପଣଙ୍କର ଭ୍ୟାଲୁଏବଲ୍ ମତାମତ ଜଣେଇଲେ, ଆପଣଙ୍କ ଫିଲ୍ମର ପ୍ରମୋସନ୍ ବି କଲେ। ବହୁତ ଭଲ ଲାଗିଲା ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ସ ଦେଇକି ଆମ ପାଖକୁ ଆସିଥିବାରୁ। Thank you so much.
Thank you. ଜୟ ଜଗନ୍ନାଥ। ବର୍ତ୍ତମାନ ବବି ମିଶ୍ରକୁ ଡାକନ୍ତୁ।